ନା, ସେତେବେଳେ କିଛି ନଥିଲା। ଆମ ସବୁ ବ୍ରହ୍ମଚାରୀମାନେ ଯିବେ, ସମସ୍ତଙ୍କର ଆମ ଗୁରୁଦେବ କହୁଥିଲେ, କହିଲେ ଗୃହସ୍ଥମାନଙ୍କର ବେଗ ଉଠେଇ ଉଠେଇ ଆମ ମୁଣ୍ଡରୁ ଚୁଟି ଉଡ଼ି ଯାଇଛି। ଆଜିକାଲି କିଛି ବି ଆମେ ଦେଖିବାକୁ ଗଲେ କିଛି ବି ସେବା କରୁନେ, ଖାଲି ଚାହୁଁଛେ ଖାଲି ପୁଳା ପୁଳା ଖାଲି କୃପା ମିଳିଯିବ। କେମିତି ମିଳିବ? ଗୁରୁଦେବଙ୍କ ସମୟରେ ଗୁରୁଦେବ କହୁଥିଲେ, କହିଲେ ଆମ ଗୁରୁଦେବ କୁହନ୍ତି, ଯେତେବେଳେ ପରିକ୍ରମା ହେବ, ଯେଉଁ ବ୍ରହ୍ମଚାରୀ ଯଦି ମାଳା ହାତରେ ଧରି କରୁଥିବ, ତା ମାଳାଟା ମୁଁ ଛିଣ୍ଡେଇକି ନେଇଯିବି। ସବୁ ସେବାରେ ଲାଗିବ, କାରଣ ଏଇଟା ହେଲା ଶିବାନନ୍ଦ ସେନଙ୍କର ସେବା। ଏଇ ସେବା କଲେ ନିତ୍ୟାନନ୍ଦ ପ୍ରଭୁ ପ୍ରଚୁର ପ୍ରଚୁର ମାତ୍ରାରେ କୃପା କରିବେ। ଏଡ଼େ ବଡ଼ କୃପା କରିବା ପାଇଁ ସୁଯୋଗଟା ମିଳିଛି, ତାକୁ ଛାଡ଼ିକି ଖାଇବି ଯଦି ଶୋଇବା, ତାହେଲେ କ'ଣ ଲାଭ? କିନ୍ତୁ ଆମ ଗୁରୁବର୍ଗମାନେ କ'ଣ କରୁଥିଲେ? ମୋ ଗୁରୁ ମହାରାଜ କୁହନ୍ତି, ଏଇ ଭକ୍ତମାନେ ଗୁରୁବର୍ଗମାନେ ମଧ୍ୟ ଆସିଛନ୍ତି ବଦ୍ରିନାଥ। କିନ୍ତୁ ବଦ୍ରିନାଥ ଆସିଲେ ଭକ୍ତମାନେ ସମସ୍ତେ ବ୍ରହ୍ମଚାରୀମାନେ ଭକ୍ତଙ୍କର ବେଗ ପତ୍ର ସବୁ ଉଠେଇବେ, ରୋଷେଇବାସ କରିବେ, କେତେ କଷ୍ଟ କରିକିରି କେତେ କରିକି ତାଙ୍କୁ ହରିନାମ ହରିକଥା ଶୁଣିବେ। ଏବେ ଆପଣମାନଙ୍କ ପାଇଁ ଏତେ ସବୁ ବ୍ୟବସ୍ଥା କରିବା ଉଦ୍ଦେଶ୍ୟ କ'ଣ? ଏଠି ଆଣି ବୁଲିବା, ଅଳକାନନ୍ଦ ଦେଖିକି ସେଲ୍ଫି ଉଠେଇକି ଘରକୁ ପଠେଇବେ? ନାଇଁ। ଏଇ ଜାଗା ହେଲା ବହୁତ ସାତ୍ୱିକ ଜାଗା, ତପୋଭୂମି। ଆମମାନେ ଶୁଣିଲେ ଏଇ ଜାଗାକୁ ଆସିଲେ ଆମର ତପସ୍ୟା ପ୍ରତି ଯଦି ରୁଚି ଉତ୍ପନ୍ନ ହଉନି, ଯଦି ପୁଣି ଭୋଗବୃତ୍ତି ଆଡ଼ିକି ରୁଚି ଉତ୍ପନ୍ନ ହେଉଛି, ବଢ଼ିଆ ହେଇଛି ସିନେରୀଟା ହେଇଛି, ଫଟୋଟା ଉଠେଇ ଦେବା, ଠିକ୍ ଅଛି, ଫଟୋ ଉଠାନ୍ତୁ, କିନ୍ତୁ ଆମେ ଯେଉଁ କଥା ଶୁଣୁଛେ, ଯେମିତି ମହାରାଜ କହିଲେ, ବଦ୍ରିନାଥରେ ତପସ୍ୟା କିଏ କରୁଛନ୍ତି? ନାରାୟଣ ସାକ୍ଷାତ କରୁଛନ୍ତି। ନର ଆଉ ନାରାୟଣ ସାକ୍ଷାତ କାହିଁ କରୁଛନ୍ତି? କ'ଣ ଦରକାର? ଜଗତକୁ ଦେଖାଇବା ପାଇଁ ଯେ ତପ କେତେ ଆବଶ୍ୟକ ଆମ ଜୀବନରେ। ନାହିଁ ଗୋଟେ ନୀତିବାଣୀ, ସତ୍ୟମ ବଦଃ ଧର୍ମମ ଆଚର ତପମ ଚର, ଏମିତି ଅଛି ନା? ଧର୍ମ ଆଚରଣ କରିବା ଉଚିତ, ସତ୍ୟ କହିବା ଉଚିତ, ତପସ୍ୟା କରିବା ଉଚିତ ଜୀବନରେ। କାହିଁକି ନା ଆମର ତପସ୍ୟା କରିବା ଦ୍ୱାରା ଲାଭ କ'ଣ ହୁଏ? ତପ ଆଚରଣ କରିବା ଦ୍ୱାରା ଜୀବନ ତ ସମସ୍ତଙ୍କ ଭିତରେ ଅଛି ନାଇଁ? ଆମମାନେ ସବୁ କ୍ଲାସ୍ ଶୁଣୁନେ, ଚେତନତା, ଆଚ୍ଛାଦିତ ଚେତନ, ସଂକୁଚିତ ଚେତନ, ମୁକୁଳିତ ଚେତନ, ବିକଶିତ, ପୂର୍ଣ୍ଣ ବିକଶିତ। ଏଇ ତପ କରିବା ଦ୍ୱାରା ଆମମାନଙ୍କର ଚେତନା, ଚିତ୍ତବୃତ୍ତି ଉର୍ଦ୍ଧ୍ୱଗାମୀ ହୁଏ। ଚିତ୍ତବୃତ୍ତି ଉର୍ଦ୍ଧ୍ୱଗାମୀ ହେଲେ ଭଗବତ ମାର୍ଗୀ ଆମମାନେ ହୁଏ, ନିଜ ଜୀବନଟାକୁ ସଫଳ କରେ। ଭୋଗ କରିବା ଦ୍ୱାରା ଚିତ୍ତବୃତ୍ତି ନିମ୍ନଗାମୀ ହେବ। ନିମ୍ନଗାମୀ ହେଲେ ଆମେ ପଶୁତ୍ୱକୁ ପ୍ରାପ୍ତ କରିବା। ପଶୁତ୍ୱକୁ ପ୍ରାପ୍ତ କଲେ ଆମର କ'ଣ ହେବ? ଜୀବ ମଣିଷ ଜନ୍ମଟା ବିଫଳ ହେବ। ତେଣୁ ତପ କରିବା ପାଇଁ ସମସ୍ତ ଗୁରୁବର୍ଗମାନେ, ସବୁ ମହାପୁରୁଷମାନେ କ'ଣ କରିଛନ୍ତି ଜୀବନରେ? ତପ କରିଛନ୍ତି, ଇନ୍ଦ୍ରିୟ ଦମନ କରିଛନ୍ତି, ଇନ୍ଦ୍ରିୟକୁ ତାର ଭୋଗ୍ୟ ବସ୍ତୁ ପ୍ରଦାନ ନ କରିକିରି ଭଗବତ ସେବା ପ୍ରଦାନ କରିଛନ୍ତି। ତେଣୁ ଆମମାନଙ୍କ ମଧ୍ୟ ଏଇଟା ଉଦ୍ଦେଶ୍ୟ ଯେ ଆମ ଗୁରୁବର୍ଗମାନେ ଏତେ କଷ୍ଟ କରି ଯେଉଁ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିଥିଲେ, ଏବେ ଆମେ ଏତେ କଷ୍ଟ ତ କରୁନାହିଁ, କିନ୍ତୁ କମ୍ ସେ କମ୍ ତାଙ୍କର ସେଇ ମୁଡ଼କୁ ମନେ ପକେଇକିରି ଯେ କେମିତି ଜୀବନଟାକୁ ତପରେ ଲଗେଇବାର ଅଛି, ପରମାର୍ଥ ବସ୍ତୁକୁ ଅର୍ଜନ କରିବାରେ ଲଗେଇବାର ଅଛି, ଭୋଗରେ ଲଗେଇବାର ନାହିଁ। ଭୋଗି ଭୋଗିକିରି କେତେ ଜୀବନ ଗଲାଣି, କେତେ ଜୀବନ ଗଲାଣି। ମଣିଷ ଜୀବନରେ ବି ସେଇଟା ହିଁ ଭୋଗିବା, ଯୋଉଟା କ'ଣ ପଶୁପକ୍ଷୀ ଜୀବନରେ ଭୋଗୁଥିଲେ। ତେଣୁ ଆମମାନଙ୍କୁ ଏଇ ଶିକ୍ଷା ଯଦି ଆମେ ନେଇକି ନଗଲେ ଏଠୁ, ତାହେଲେ ତ କିଛି ଲାଭ ହେଲାନି। ଖାଲି ଚଢ଼ିଲେ ଉଠିଲେ ଝାଡ଼ା ବାନ୍ତି ହେଲା, ସବୁ କିଛି ହେଲା। ବାସ୍ତବ ଏଇ ଶିକ୍ଷା ଗୁଡ଼ା ନେଇକି ଯିବାର ଅଛି। ତପୋଭୂମି କର୍ଣ୍ଣପ୍ରୟାଗ, ଏଠି ଏଇ ଜାଗାର କଥା ଅନୁସାରେ ଏମିତି ମଧ୍ୟ ଅଛି ଯେ କର୍ଣ୍ଣଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଥିଲା, ତ ସେଇ ସମୟରେ କୃଷ୍ଣ ତାଙ୍କର ଏଇ ଜାଗାରେ ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ କରିଥିଲେ, କର୍ଣ୍ଣପ୍ରୟାଗ। ଆଉ ମଧ୍ୟ ଆଉ କିମ୍ବଦନ୍ତୀ ଅନୁସାରେ ଏଇ ଜାଗାରେ କର୍ଣ୍ଣ ତପସ୍ୟା କରିକିରି ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରିଥିଲେ, ମହାରାଜ କହିଲେ। ତେଣୁ ଯୋଉ ଯୋଉ ଜାଗାକୁ ଆମେ ଯାଉଛେ, କ'ଣ ପାଉଛେ? ପାଣ୍ଡୁକେଶ୍ୱର କାଲି ଦର୍ଶନ କରିକି ଆସିଲେ ଉପରେ ଉପରେ, ମହାରାଜ ପଣ୍ଡୁ ସେଠି ତପସ୍ୟା କରିଥିଲେ, ତପସ୍ୟା କରିକିରି ଭଗବାନଙ୍କୁ ସ୍ଥାପନା କରିଥିଲେ। ନରନାରାୟଣ ତପସ୍ୟା କରିଥିଲେ। ତେଣୁ ଆପଣଙ୍କ ତ ବଡ଼ ମୁସ୍କିଲ କାମ, ତପସ୍ୟା କେମିତି କରିବୁ? ଗୋଡ଼ ହାତ ଟେକିକିରି ଯେମିତି ତପସ୍ୟା କରିବୁ, ସେମିତି ତପସ୍ୟା ନାହିଁ। କଳିଯୁଗର ତପସ୍ୟା କ'ଣ? ଆମ ଗୁରୁ ଭଗବାନ କହିଥିଲେ, ଭକ୍ତିବିନୋଦ ଠାକୁର କହିଛନ୍ତି, ଆମର ତପ ହେଲା ଆମେ କ'ଣ କରିବା? ଏକାଦଶୀ ବ୍ରତ କରିବା। ଏକାଦଶୀଟା ହେଲା ଆମର ତପସ୍ୟା। କାହିଁକି ନା ଆମର ଏମିତିଆ ସ୍ୱଭାବ ହେଲାଣି, ଦିନକୁ 8 ଥର ନ ଖାଇଲେ କ'ଣ ହେଉଛି? ସକାଳୁ ଉଠିଲା ମାତ୍ରେ ଚାହା, ତାପରେ ଟିକେ ବିସ୍କୁଟ, ତାପରେ ଟିକେ କ'ଣ ବ୍ରେକଫାଷ୍ଟ, ତାପରେ ଦିପରେ। କିନ୍ତୁ ଶିଲା ଭକ୍ତିବିନୋଦ ଠାକୁର କହିଛନ୍ତି, ଆମମାନଙ୍କର ତପସ୍ୟା କ'ଣ? ଭଗବାନ ଏତେ କୃପା କରିଛନ୍ତି ଆମମାନଙ୍କ ପାଇଁ, ଆମେ ବିଶ୍ୱାସ କରିପାରିବାନି। ଭଗବାନ ତାଙ୍କଠୁ 10 ଗୁଣା କୃପା କରିଛନ୍ତି ଆମ ଗୁରୁବର୍ଗମାନେ। କଳି ଯୁଗର ଲୋକମାନଙ୍କ ପାଇଁ ତପସ୍ୟା କ'ଣ ରଖାହେଇଛି? ସତ୍ୟ ଯୁଗରେ ଦଶ ଦଶ ହଜାର ବର୍ଷ ଧରିକିରି ଭଗବାନ ଯେତେବେଳେ ତପସ୍ୟା କରୁଥିବେ ବଦ୍ରିନାଥରେ, ବରଫରେ ବସିକି ସହଜ ଥିବ? ସହଜ ଥିବ ବରଫରେ ବସି କରିବା? ଆମମାନଙ୍କୁ ସେମିତି ତ କୁହାଯାଇନି। ଆମ ଗୁରୁବର କହିଛନ୍ତି, ତମେ କ'ଣ ତପସ୍ୟା କର? ଆମର ତପସ୍ୟା ହେଲା ଏକାଦଶୀ ବ୍ରତ ପାଳନ କରିବା, ଖାଇ ପିଇକିରି କରିବା। ନାଇଁ କି?
ଖାଇ ପିଇକି ତ କରୁଛେ, କିନ୍ତୁ ଅନ୍ନ ଡାଲି ସବଜି ଖାଇବାନି, ସେଥିରେ ମଧ୍ୟ ମୁଣ୍ଡ ଟେନସନ୍, ନା ନା କ'ଣ ହବ, ମୋ ପେଟ ଫେଟ ଖରାପ ହେଇଯିବ। ଆଉ ଜୀବନରେ କରିବା କ'ଣ ତାହେଲେ? ଆଉ ମଣିଷ ବୋଲି କାହିଁ କହିବା କାହିଁକି ନିଜକୁ? ପଶୁ ବୋଲି କହିବା। ଗୋଟେ ପଶୁର ଖାଇବାରେ କଣ୍ଟ୍ରୋଲ ନାହିଁ ଅଛି? ଗୋଟେ ସିଂହଟା ସିଏ ଦେଖିଲେ ଗୋଟେ ଛୋଟିଆ ମୃଗ ପିଲାଟା ଯଦି ଯାଉଛି, ତାକୁ ଦେଖି ଛାଡ଼ିଦେବ? ନା ନାଇଁ, ଛୋଟ ପିଲାଟା ହେଇଛି ଯେ ମାଂସ ଟିକେ ବଢ଼ିଯାଉ, ଆଉ ତାକୁ 8-10 କିଲୋ ହେଇଯାଉ, ତାପରେ ତାକୁ ଖାଇବି। ଏମିତିଆ ଦେଖିଲା ମାତ୍ରେ ଖାଇଲା, ଶିକାର କଲା। ଆଉ ଆମେ ବି ଯଦି ଯେମିତି କିଛି କଣ୍ଟ୍ରୋଲ ହିଁ କରିପାରିବାନି, ନାଇଁ ମୁଁ ରୁଟି ସବଜି ନ ଖାଇଲେ ମୋ ପେଟ ତ ଖରାପ, ମୋତେ ତ ଭଲ ଲାଗିବନି, ଆଉ ତାହେଲେ ତ ପଶୁ। ଶାସ୍ତ୍ରରେ କହିଛନ୍ତି ପଶୁ, କିଛି ବି କଣ୍ଟ୍ରୋଲ କରିବାନି ଜୀବନରେ। ଏଡ଼ିକି ଟିକେ ତ ତପସ୍ୟା କରିବା ପାଇଁ କୁହାଯାଇଛି। ତପ ଆମ ପାଇଁ କ'ଣ? ଏକାଦଶୀ ବ୍ରତ। ଆମ ଗୁରୁ ଭଗବାନ କହିଛନ୍ତି ହରିନାମ କରିବା, ଏଇଟା କ'ଣ ସାଧନା ଆମମାନଙ୍କର। ଆମମାନଙ୍କ ତପସ୍ୟା ଏକାଦଶୀ, ସକାଳୁ ଟିକେ ଉଠିଯିବା, ଏତିକି ଆମମାନଙ୍କ ପାଇଁ ତପସ୍ୟା। ଯଦି ଏତିକି ବି ନ କରିବା ତାହେଲେ ଆଉ କରିବା କ'ଣ? କିଛି ନାହିଁ। ତେଣୁ ଆମେମାନେ ଏସବୁ ସ୍ଥାନକୁ ଯେଉଁ ଆସିଛେ, ଏଇ ଯେଉଁ ଜାଗାରେ ବସିଛେ, ଏସବୁ ଜାଗା କ'ଣ ବାରମ୍ବାର ରିମାଇଣ୍ଡ କରୁଛି ଆମମାନଙ୍କୁ ତପସ୍ୟା ସ୍ଥଳୀ। ଏ ଜାଗାକୁ ଆସିଲେ କେମିତି ଲାଗୁଛି? ବେଶୀ ନିଦ ଲାଗୁଛି କ'ଣ? ଏକଦମ ଫ୍ରେଶ୍ ଲାଗୁଛି, ବେଶୀ ଭୋକ ମଧ୍ୟ ଲାଗୁନି। କାହିଁକି ନା ଏଇ ସ୍ଥାନଟା ସେଥିପାଇଁ ତ ମୁନି ଋଷିମାନେ ତପସ୍ୟା କରୁଥିଲେ। ବେଶୀ ଖାଇବାର ଆବଶ୍ୟକ ନାହିଁ, ବେଶୀ ଶୋଇବାର ଆବଶ୍ୟକ ନାହିଁ। ଦିନ ରାତି 24 ଘଣ୍ଟା କ'ଣ କରିବେ? ନିଜର ଆତ୍ମ ଉପଲବ୍ଧି ପାଇଁ, ନିଜର ଆତ୍ମାର ପରମ କଲ୍ୟାଣ ପାଇଁ ସବୁବେଳେ ତପସ୍ୟା ହିଁ ଆଚରଣ କରୁଥିଲେ। ତେଣୁ ଆମେମାନେ ମଧ୍ୟ ସେମିତି ଜୀବନରେ ତପ କରିବା ଶିଖିବା, ଜୀବନରେ ପରମାର୍ଥ କମେଇବା ଶିଖିବା, ନହେଲେ କିଛି ଲାଭ ନାହିଁ, କିଛି ବି ଲାଭ ନାହିଁ। 50 ଥର ବଦ୍ରିନାଥ ଯଦି ବୁଲି ଖାଲି ଯିବେ, ଯେମିତି ଲୋକ ଆସୁନାହାନ୍ତି ବଦ୍ରିନାଥରେ, ସେଠି ବଡ଼ ବଡ଼ ଡିଜେ ବଜେଇକିରି କୋଲ୍ଡ ବିୟର ଆଣିକି ସବୁ ଆସିଥିଲେ, କାରଣ ସେଟା ଥଣ୍ଡା କରିବାକୁ ପଡ଼ିବନି, ସେମିତି ଥଣ୍ଡା ଅଛି। ରାତି ସାରା ବିୟର ପିଇଲେ, ଦେହ ହାତ ସବୁ ଗରମ ହେଲା, ଫିଲ୍ମ ଗୀତ ବଜେଇକିରି ନାଚିକିରି କ'ଣ କଲେ, ବଦ୍ରିନାଥ ଦେଖିକି ଗଲେ ଘରକୁ। କି ଲାଭ ଏ ଜୀବନର? ଲାଭ ଅଛି? ବଦ୍ରିନାଥ ପାଖକୁ ଯାଇକିରି ତପସ୍ୟା ସ୍ଥଳୀ ଯାଇକିରି ଭୋଗ କରିକି ଆସିବ, ହେଲେ କି ଲାଭ? ତେଣୁ ଜଗତରେ ପ୍ରାୟତଃ ସମସ୍ତେ ଆମେ କ'ଣ କରୁଛନ୍ତି, ଯୁଆଡ଼େ ଯାଉଛେ ମନବୃତ୍ତି ଗୋଟେ ଖାଲି ରହୁଛି ଯେ କେମିତି ଦେଖିଦେଇ ଭୋଗ କରିଦେଇ ଆସିବି। କିନ୍ତୁ ନାହିଁ, ଆମ ଗୁରୁଦେବ ଆମର ବାରମ୍ବାର କରି କହୁଥିଲେ, କହିଲେ ଯାହାର ଏମିତିଆ ଇଚ୍ଛା ଅଛି ଭୋଗବୃତ୍ତି, ସେମାନେ ମୋ ପାଖକୁ ବିଲକୁଲ ଆସିବନି, ବିଲକୁଲ ବି ମୋ ପାଖକୁ ଆସିବନି। ଯଦି ତମର ଭଜନ କରିବାର ଇଚ୍ଛା ଅଛି, ଯଦି ଜୀବନକୁ ସଫଳ ବନେଇବାର ଇଚ୍ଛା ଅଛି, ତାହେଲେ ଆମ ପାଖକୁ ଆସିବ, ତମକୁ ପୁରା ପୁରା ସାହାଯ୍ୟ କରିବି। ଯିଏ ଯାହା ଭିତରେ ଟିକିଏ ଦେଖିବି ଭୋଗବୃତ୍ତି, ତାଙ୍କୁ ଲାତ ମାରିକି ଏଠୁ ବାହାର କରିଦେବି, ଏଠି ତମ ପାଖରେ ସ୍ଥାନ ନାହିଁ। କାରଣ ଆମ ପାଖରେ ଏତେ ସମୟ ନାହିଁ ଯେ ତମ ପାଇଁ ଟାଇମ୍ ଗୁଡ଼ା ୱେଷ୍ଟ କରିବୁ। ସେମିତିଆ ଆମର ମଧ୍ୟ ଏଇ ଉଦ୍ଦେଶ୍ୟ ଯେ ଯେଉଁ ଆପଣମାନେ ସମସ୍ତେ ଯେଉଁମାନେ ଭଜନ କରିବା ପାଇଁ ଇଚ୍ଛୁକ, ତପସ୍ୟା କରିବା ପାଇଁ ଇଚ୍ଛୁକ, ନିଜର ପରମାର୍ଥ କଲ୍ୟାଣ ପାଇଁ ଇଚ୍ଛୁକ, ଆମେ ପୁରା ପୁରା ଏନର୍ଜି ଦେବା ପାଇଁ ଇଚ୍ଛୁକ। କାରଣ ଆମ ଗୁରୁବର୍ଗମାନେ କହିଛନ୍ତି, କରିଛନ୍ତି। ଯାହାଙ୍କର ସେଥିରେ ଇଚ୍ଛା ନାହିଁ, ତାଙ୍କ ପାଇଁ କୁଟାଟେ ଦିଖଣ୍ଡ କରିବା ପାଇଁ ମଧ୍ୟ ଇଚ୍ଛା ନାହିଁ। ଯାହା ହେଉଛି ହେଇଯାଉ, ହଇରାଣ ହୁଅନ୍ତୁ, କିଛି ସାହାଯ୍ୟ କରାଯିବନି। କିନ୍ତୁ ଯଦି କାହାର ଭଜନ କରିବା ପାଇଁ ଇଚ୍ଛା ଅଛି, ତାହେଲେ ତା ପାଇଁ ପୁରା ପୁରା ସାହାଯ୍ୟ ସହାନୁଭୂତି କରାଯିବ। ତେଣୁକରି ବାରମ୍ବାର କରି ବାରମ୍ବାର କରି ଏଇଟା କୁହାଯାଉଛି। ଆମ ସହିତ ଯେଉଁମାନେ ଆସୁଛନ୍ତି, ଆମ ଗୁରୁବରଙ୍କର ଆନୁଗତ ଯେଉଁମାନେ ଆସୁଛନ୍ତି, ଆମେ ଆମ ଅନୁସାରେ କିଛି ବି କରିବା ପାଇଁ ଚାହୁଁନୁ। ଆମ ଗୁରୁବର୍ଗମାନେ ଯେଉଁଟା କରିଛନ୍ତି ସେଇଟା ହିଁ ଆମକୁ କରିବାର ଅଛି, ଆଖି ବନ୍ଦ କରିକି, ବୁଝିପାରିଲେ? ତେଣୁକରି ଆମ ଗୁରୁବର୍ଗମାନେ ସବୁବେଳେ ପାଇଁ ଏଇଟାକୁ ଧ୍ୟାନ ରଖିଛନ୍ତି ଯେ ଆମେ କୋଉଠିକି ବି ଯିବା ପରମାର୍ଥ କମେଇବା, କୋଉଠିକି ବି ଯିବା ପରମାର୍ଥ କମେଇବା। ଯଦି ନ କମେଇଲେ ତ ଆମ ଟାଇମ୍ ୱେଷ୍ଟ କଲେ। ଆଉ ଯିଏ ଟାଇମ୍ ୱେଷ୍ଟ କରିବ, ଟାଇମ୍ ୱେଷ୍ଟ କରିବା ପାଇଁ ଆମର ପାଖରେ ବିଲକୁଲ ସମୟ ନାହିଁ। କାରଣ ଆମେ ଘର ଦ୍ୱାର ଛାଡ଼ିକିରି, ସଂସାର ଛାଡ଼ିକି ଆଇଲୁ, ଆମେ ପୁଣି ସେଥିରେ ଟାଇମ୍ ୱେଷ୍ଟ କରିବେ? ଆଉ ମୁଁ ଚାହିଁବି ସେକେଣ୍ଡ ଥରକୁ ଆଉ ଡାକିଲେ ମଧ୍ୟ ଆସିବେନି। ଟାଇମ୍ ୱେଷ୍ଟ କେଇଠି କରିବେନି। ଆମ ପରମ ଗୁରୁ ମହାରାଜ କହୁଥିଲେ, ଥରେ ଗୋଟେ ବିଜନେସ୍ ମ୍ୟାନ୍ ପାଖକୁ ଯାଇଥିଲେ, ଗୋଟେ ଜାଗାରେ ରହିଥିଲେ, ହରିକଥା କୀର୍ତ୍ତନ ହେଉଥିଲା, ଗୋଟେ ବିଜନେସ୍ ମ୍ୟାନ୍ ଘରେ ଥିଲେ। ଥିଲା ସମୟରେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚାଲିଲା ସମୟରେ ସେ ଯେଉଁଠି ବିଜନେସ୍ ମ୍ୟାନ୍ ଘର ଥିଲା ସେଇଟା ସମୁଦ୍ର ପାଖରେ ଥିଲା। ସେଠି ସିପ୍, ବଡ଼ ବଡ଼ ସବୁ ସିପ୍ ଜାହାଜ ଆଦି ଲାଗେ। ତ ବିଜନେସ୍ ଯାଉ ଯାଉ ସେ ବିଜନେସ୍ ମ୍ୟାନ୍ଟା ଦେଖିଲା ଯେ ଜାହାଜ ଲାଗିଛି, ଲୁଣର ଜାହାଜ, ଲୁଣ ସେମାନେ ସେ ବିକ୍ରି କରୁଛନ୍ତି। ଲୁଣ କିଲୋ କେତେ ଟଙ୍କା? ନା ଲୁଣ କିଲୋ ହେଲା 2 ଟଙ୍କା ଗୋଟେ କିଲୋ ଲୁଣ। କିନ୍ତୁ ଯଦି ଜଣେ ଯଦି ମେମ୍ବରସିପ୍ ନେଇଯିବ, ଯେଉଁଟାକି 500 ଟଙ୍କା ଲାଗୁଛି, ତାହେଲେ ଲୁଣ କିଲୋ କେତେ ହେଇଯିବ? ଟଙ୍କାଟାରେ ବିକ୍ରି ହେଇଯିବ। ବିଜନେସ୍ B2B ଗୋଟେ ହଉନି business, B2C, business to consumer, ଆଉ ଗୋଟେ ବିଜନେସ୍ ଟୁ ବିଜନେସ୍। ଯଦି ଗୋଟେ ବିଜନେସ୍ ମ୍ୟାନ୍ ଯଦି ଗୋଟେ ନେବ ରିଟେଲ ହୋଲସେଲ୍ ରେଟ୍ରେ, ତାହେଲେ ହୋଲସେଲ୍ ରେଟ୍ରେ 1 ଟଙ୍କା। କିନ୍ତୁ ହୋଲସେଲ୍ ରେଟ୍ରେ ନେବା ପାଇଁ ହେଲେ କ'ଣ ଦରକାର? ମେମ୍ବରସିପ୍ ଦରକାର 500 ଟଙ୍କାର। ସେ ଲୋକ କ'ଣ କଲା? ସିଏ ଚିନ୍ତା କଲା, ଆଚ୍ଛା, ସେ କହିଲା ମୁଁ ମେମ୍ବରସିପ୍ ନେଇଯିବି। ମେମ୍ବରସିପ୍ ନେଇଗଲା। ସେ କିଣିଲା 2 ଟନ୍ ଲୁଣ। 2 ଟନ୍ ମାନେ 2000 କିଲୋ ଲୁଣ। 2000 କିଲୋ ଲୁଣ କିଣିଲେ ତାର କେତେ ଟଙ୍କା ବଚିଲା?
ଯଦି 2000 କିଲୋ ଲୁଣ ଯଦି ସେମିତି କିଣିଥାନ୍ତା, ତାହେଲେ 4000 ଟଙ୍କା ଦେବାକୁ ପଡ଼ିଥାନ୍ତା। ଏବେ ବିଜନେସ୍, ତାର ଗୋଟେ ବିଜନେସ୍ ମେମ୍ବରସିପ୍ ନେଇଗଲା, ଏବେ 2000 କିଲୋ ଲୁଣ କିଣିଲା, କେତେ ଟଙ୍କା ଦେବାକୁ ପଡ଼ିଲା? 2000 ଟଙ୍କା ଦେବାକୁ ପଡ଼ିଲା। କେତେ ବଳିଲା? 2000 ବଳିଲା। ଦେଇଥିଲା କେତେ ମେମ୍ବରସିପ୍ ପାଇଁ? 500 ଟଙ୍କା। ଲାଭ କେତେ ହେଲା? 1500 ଟଙ୍କା ହେଲା। ମହାରାଜ ଦେଖନ୍ତୁ, ଆମେ ହେଲେ ବିଜନେସ୍ ମ୍ୟାନ୍ ଲୋକ, ଆମ ମୁଣ୍ଡ ସବୁବେଳେ ପାଇଁ ଚାଲିଛି କ'ଣ? ବିଜନେସ୍ କରି। ମହାରାଜ ଦେଖୁନାହାନ୍ତି, 5 ମିନିଟ୍ ଭିତରେ 1500 ଟଙ୍କା ଲାଭ କରିଦେଇ ପଳେଇଲେ। ପରମ ଗୁରୁଜୀ ଆମର କହିଲେ ଆମେ ବି ବିଜନେସ୍ ମ୍ୟାନ୍। କହିଲେ ଆଜ୍ଞା, ଆପଣ କେମିତି, ଆପଣ ସାଧୁ ସନ୍ଥ ଲୋକ, ଆପଣ ବି ବିଜନେସ୍ କରୁଛନ୍ତି ନା? ଆମେ ତମଠାରୁ ବଡ଼ ବିଜନେସ୍ ମ୍ୟାନ୍। ତମେ ଆମ ସହିତ, ତମେ ଆମ ସମ୍ମୁଖରେ ଭିକାରୀ, ଆମେ ବଡ଼ ବିଜନେସ୍ ମ୍ୟାନ୍। ନା କ'ଣ ବିଜନେସ୍ ଆଜ୍ଞା? ନା ଆମର ହେଲା ପରମାର୍ଥର ବିଜନେସ୍। ଆରେ ପରମାର୍ଥ, ତମେ ଅର୍ଥର ବିଜନେସ୍ କରୁଛ ନାଇଁ? ଅର୍ଥ ମାନେ କ'ଣ? ଟଙ୍କା। ଆମେ କ'ଣ କରୁଛୁ? ପରମାର୍ଥ ବିଜନେସ୍ କରୁଛୁ। ଆରେ ଜଣେ ଲୁହା ଭିକାରୀ ବିକୁଛି, ଆଉ ଜଣେ ହୀରା ବିକୁଛି, କିଏ ସେ ଧନୀ? ହୀରା ବିକାରୀ। ତ ଜଗତର ଲୋକ ବିଜନେସ୍ କରୁଛନ୍ତି ଲୁହାର, ସାଧୁସନ୍ଥ କ'ଣ ବିଜନେସ୍ କରୁଛନ୍ତି? ହୀରାର। ଆମେ ବି ପରମାର୍ଥ ବିଜନେସ୍ କରୁଛୁ, କିନ୍ତୁ ସେଥିପାଇଁ ଆମର ସବୁବେଳେ ଚିନ୍ତା କ'ଣ ରହୁଛି? କେମିତି ପରମାର୍ଥଟା କମିବ। ତମେ କ'ଣ କଲ ସିଆଡ଼େ? 1500 ଟଙ୍କା ଲୁଣ ବିକୁଛ ଆଣୁଥିଲ, ମୁଁ ଏଠି 16 ମାଳ କରିସାରିଲିଣି। କୁହ କାହାର ବେଶୀ ଲାଭ ହେଲା? ତ ସେମିତିଆ ଆମେ ହେଲେ ପରମାର୍ଥ କମେଇବାକୁ ଆଇଛେ। ସକାଳୁ ସକାଳୁ ଉଠିକି ଖାଲି ଫଟୋ ଯଦି ଉଠିବା, ଏଇଠି ବସିକି ଅଳକାନନ୍ଦ ନଦୀ ପଇଛି ତ ଫଟୋ ତ ଉଠିବା, ଆଉ ସେ କ'ଣ ଗୋଟେ ପରେ ଗୋଟେ ପଥର ରଖିକିରି ଇଟା ରଖିକିରି 10 ମହଲା ବିଲ୍ଡିଂ ତ ବନେଇବା, ଆଉ ହରିନାମ କେତେବେଳେ କରିବା? କେତେବେଳେ କରିବା? ଆଁ ଏଇଟା ଶିଖିବାନି ଜୀବନରେ କେବେ କେବେ ଶିଖିବା ନାହିଁ। ହରିନାମଟା ସବୁବେଳେ ପାଇଁ ପାଖରେ ରଖୁଥିବେ, ଯୁଆଡ଼େ ଯାଉଛନ୍ତି ଟାଇମ୍ ମିଳିଲା ତ ହରିନାମ କରିବେ। ରାସ୍ତାରେ ଯାଉଛନ୍ତି, ଦେଖ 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 ସେ ପାହାଡ଼ ପର୍ବତ କେତେ କ'ଣ ଅଛି, ଠିକ୍ ଅଛି, କିଛି କିଛି ସମୟ କରିବେ, କିନ୍ତୁ ବାକି ସମୟ କ'ଣ କରିବେ? ଏଇଟା ମୁଣ୍ଡରେ ସବୁବେଳେ ପୂରେଇକି ରଖିବେ ନା ଏଇଠି ଆସିଲେ ଖାଲି କହିଲେ 2 ମିନିଟ୍ ଖଣ୍ଡେ ଏଠୁ ଚାଲିବ, ତାପରେ ଏଠୁ ସଇଲା। ନାଇଁ, ସବୁବେଳେ ପାଇଁ ମନରେ ଥିବା ଦରକାର। ଆମ ଗୁରୁବାବୁ ନା କ'ଣ ଶିଖେଇଛନ୍ତି ଆମକୁ? ଏଇଟା ହିଁ ତ ଶିଖେଇଛନ୍ତି। ଆରେ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ସେମାନେ, ଜଣେ ସକ୍ସେସଫୁଲ ବ୍ୟକ୍ତିରେ ତ ଆମେ ଗୋଟେ ଜିନିଷଟା ଶିଖୁଛେ ତ ପରମାର୍ଥ ଯେ ସକ୍ସେସଫୁଲ ବ୍ୟକ୍ତି ସେ କେମିତି ସକ୍ସେସ୍ ହେଇଛନ୍ତି ସେଟା କ'ଣ ଫଲୋ କରିବାନି? କେମିତି ସକ୍ସେସ୍ ହେଇଛନ୍ତି? ସବୁବେଳେ ପାଇଁ ସକାଳୁ ସନ୍ଧ୍ୟାର ସବୁବେଳେ ପାଇଁ କ'ଣ କରୁଛନ୍ତି? ପରମାର୍ଥ କମେଇଛନ୍ତି। ଆମର ପରମେଶ୍ୱର ପ୍ରଭୁ, ଆମର ଜଣେ ପ୍ରଭୁ ଥିଲେ ପରମେଶ୍ୱର ପ୍ରଭୁ, ସେ ଗୋଟେ ଜାଗାକୁ ଯାଇଥିଲେ ଦର୍ଶନ କରିବା ପାଇଁ ମନ୍ଦିରରେ, ବଦ୍ରିନାଥ ନା କୋଉଠି ଦର୍ଶନ କରୁଥିଲେ। 3-4 ଘଣ୍ଟା ତାଙ୍କୁ ଲାଇନ୍ ଲାଗିଲା। ଭକ୍ତ ସବୁ ବିଗୁଡ଼ୁଛନ୍ତି, କ'ଣ ଲାଇନ୍ ଲଗାଉଛନ୍ତି, 3-4 ଘଣ୍ଟା ହେଲାଣି, ଗୋଡ଼ ହାତ ବିନ୍ଧା ହେଲାଣି। ପରମେଶ୍ୱର କହିଲେ ତମ ଟେନସନ୍ କାହିଁ ନେଉଛ? ତମେ ହରିନାମ ଆଣିଛ ନା ଆଣିନ? ନା ହଁ, ଲକ୍ଷ୍ୟମାଳା କରୁନ, ତମର କ'ଣ ଟାଇମ୍ ୱେଷ୍ଟ ହେଇଯାଉଛି? ଭକ୍ତଙ୍କ ଟାଇମ୍ ୱେଷ୍ଟ ହେବ କେବେ ହେଲେ? 2 ଲକ୍ଷ ମାଳା କରୁନ, ରାସ୍ତାରେ ଛିଡ଼ା ହେଇଛ ତ 3 ଲକ୍ଷ ମାଳା ଆଜି କର, କ'ଣ ଅଛି ଅସୁବିଧା? ହାନି କେମିତି କରୁଛ? ସେମିତି ଆମ ପାଖରେ ଏମିତିଆ ସୁଯୋଗ ଅଛି, ଆମର ଭକ୍ତଙ୍କର କେବେ ହାନି ହୁଏନି, କିନ୍ତୁ ଟେକ୍ନିକଟା ଶିଖିଯିବାକୁ ପଡ଼ିବ। ଆଉ ଟେକ୍ନିକ୍ ଯଦି ନ ଶିଖିବା ତାହେଲେ କ'ଣ ହେଲା? ତେଣୁ ଆମମାନେ ଯେଉଁ ଏଠିକି ଆସିଛେ, ଗୁରୁ ବୈଷ୍ଣବଙ୍କୁ ଦେଖୁଛେ, ତାଙ୍କଠାରୁ ଶିଖୁଛେ କି ନାହିଁ ଯେ ସେ କେମିତି ତାଙ୍କ ସମୟଟାକୁ ପୁରା ପୁରା ୟୁଟିଲାଇଜ୍ କରୁଛନ୍ତି। ଆମେ କିନ୍ତୁ ସମୟଟା କ'ଣ ଟାଇମ୍ ୱେଷ୍ଟ, ଖାଲି ଆ ସାଙ୍ଗରେ ଝଗଡ଼ା, ତା ସାଙ୍ଗରେ କଳି, ମୋ ଗୋଡ଼ ବିନ୍ଧା ହେଲା, ତୁ କାହିଁ ସାଇଡ଼୍ରେ ବସି ପଡ଼ିଲୁ, ତୁ ମୁଁ ତ ସମାନ ପଇସା ଦେଇଛି, ତୁ କାହିଁ ପାଣି ଗୁଡ଼ା ପିଇଗଲୁ, ତୁ କାହିଁ ସେ ବିସ୍କୁଟ ଗୁଡ଼ା ଖାଇଲୁ। ଆରେ ଏଇଗୁଡ଼ା କ'ଣ କରିବା? ଏରା ସବୁ ଛୋଟିଆ ମନୋବୃତ୍ତି, ବୁଝିଲା ନା ନାଇଁ? କ'ଣ କରିବାର ଅଛି? ପରମାର୍ଥ କମାଇବାର ଅଛି। ତପ ଭୂମିକା ଆସିଛେ, ବଦ୍ରିନାଥଙ୍କ ପାଖକୁ ଆସିଛେ, ଏତେ ବଡ଼ କଷ୍ଟ କରି ଓଡ଼ିଶାରୁ ଏତେ ପଇସା ଖର୍ଚ୍ଚ କରି ଏତେ କଷ୍ଟ କରି ଆସିଲେ, ଏଇଠି ଟାଇମ୍ ୱେଷ୍ଟ ପୁଣି କରିବା, ବୁଝିଲା ନା ନାଇଁ? ଟାଇମ୍ ୱେଷ୍ଟ ବିଲକୁଲ କରିବେନି, ହରିନାମ କରିବେ। ଲକ୍ଷ୍ୟମାଳା କେତେ ଜଣ କରିଛନ୍ତି କହିଲେ? ସବୁଦିନ କେତେ ଜଣ କରିଛନ୍ତି? ଯେଉଁଦିନ ଆମେ ଯାଇଥିଲେ ବଦ୍ରିନାଥ ଯାଇଥିଲେ, ସେଦିନ ଲକ୍ଷ୍ୟମାଳା କେତେ ଜଣ କରିଛନ୍ତି ବସରେ? ବାহ, ବହୁତ ଜୋର ସେ ତାଳି ଦିଅନ୍ତି, ଏତେ ଭକ୍ତ ଯାହା କରିଛନ୍ତି। ଏବେ ଆମ ମୁଣ୍ଡରେ କ'ଣ ଟେନସନ୍ ହେଲା? ବାପା ଲୋ, 21 ଘଣ୍ଟା ବସି ବସି କି 21 ଘଣ୍ଟା ବସି ବସି କରୁଥିଲେ କ'ଣ? କିଛି କରିବାକୁ କୁହାଯାଇଥିଲା? ଲକ୍ଷ୍ୟମାଳା ହେଇପାରିନଥାନ୍ତା? ଲକ୍ଷ୍ୟମାଳା କରିବାକୁ କେତେ ସମୟ ଲାଗୁଛି? କେତେ ସମୟ ଲାଗୁଛି? 8 ଘଣ୍ଟା ଲାଗୁଛି, 10 ଘଣ୍ଟା ଲାଗୁ, ଶୋଇ ଶୋଇ ଟିକେ ରେଷ୍ଟ କରିକି। ଆଉ 20 ଘଣ୍ଟା ବସିଥିଲେ ବସରେ, କାହିଁ କରିପାରିଲେନି ଲକ୍ଷ୍ୟମାଳା? ଆଜି ଏବେ ଯିବା ଦେଖିବା, ସନ୍ଧ୍ୟାରେ ପଚାରିବା କେତେ ଜଣ କରିଛନ୍ତି ଲକ୍ଷ୍ୟମାଳା। ଆଜି ବି 8 ଘଣ୍ଟା ଲାଗିବ, ଠିକ୍ ଅଛି। ଯଦି ଲକ୍ଷ୍ୟମାଳା ଯଦି ଧ୍ୟାନ ଦେବେ ତାହେଲେ ଆଠ ଜଣ କଥା କହିବା ଧ୍ୟାନ ଯିବ କି? ତ ଏଇସବୁ ଜିନିଷ ଗୁଡ଼ା ଶିଖିବାର ଅଛି, ଛୋଟ ଛୋଟ ଜିନିଷ। ଆମ ଗୁରୁବର୍ଗ ମାନେ ବାରମ୍ବାର ଆମ ଗୁରୁ ମହାରାଜ କହୁଥିଲେ, କହିଲେ ତେଣୁକରି ଆମମାନଙ୍କର ସ୍ୱଭାବ କେମିତିଆ, ଆମେମାନେ ଭକ୍ତ ହେବାକୁ ଚାହୁଁଛେ, ଭକ୍ତଙ୍କ ସଙ୍ଗରେ ଆସେ, କେଉଁ ଟ୍ରିପ୍ ସହିତ ଆସେ, କେଉଁ ଅର୍ଗାନାଇଜର ଯେଉଁ ଅର୍ଗାନାଇଜ କରୁଛନ୍ତି ପ୍ୟାକେଜ ଦେଇକି ଏମିତି ଆସୁଛେ କି? ଆମେ ଭକ୍ତଙ୍କ ସହିତ ଆସେ ତ ଭକ୍ତି କରିବା, ନହେଲେ ଆମେ ଏଇ ଗଙ୍ଗାନଦୀ କୂଳରେ କାହିଁ ବସିଥାନ୍ତେ? ଅଲଗା ଲୋକ ଆସିଲେ କ'ଣ କରିଥାନ୍ତେ? ଡିଜେ ଫିଜେ ବଜେଇକିରି କ'ଣ ନାଚ ଗୀତ କରିକି ଯାଇଥାନ୍ତେ। ଆମେ କିନ୍ତୁ କ'ଣ କରୁଛେ? ହରିନାମ କରୁଛେ, ଆଉ ଏଇ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ବ୍ରତର ହରିକଥା କୀର୍ତ୍ତନ କରୁଛେ। ଏଇଥିପାଇଁ କରୁଛେ, ଏଇଥିପାଇଁ ଆସିଛେ ଆମେ ଏଇଠିକି, ଏଇଥିପାଇଁ ହିଁ ଆସିଛେ, ଆଉ କିଛି ପାଇଁ ନାହିଁ।
ବୁଝିଲା ନା ନାଇଁ? ତେଣୁ ଯେତେବେଳେ ଯୁଆଡ଼େ ଯାଉଥିବେ, ଏଇ ମୁଡ୍ ନେଇକି ଯାଉଥିବେ। ଆଉ ଯେଉଁମାନଙ୍କର ଏମିତିଆ ମୁଡ୍ ନାହିଁ, ତାହେଲେ ଆମ ସହିତ ବିଲକୁଲ ଆସିବେନି, ଏବେଠାରୁ କହିଦେଉଛି। ପଛରେ ହଇରାଣ ହେଲେ ଯଦି ଜାଣିବି ଏମିତି ଆପଣଙ୍କର ଭଜନ କରିବା ଇଚ୍ଛା ନାହିଁ, ଆପଣ କହିଲେ ମଧ୍ୟ ଶୁଣାଯିବନି କାହା କଥା। ହଇରାଣ ହୁଅନ୍ତୁ, ଖରାପ ଭାବନ୍ତୁ, ଘରକୁ ଯାଆନ୍ତୁ। ଯଦି ଭଜନ କରିବାର କାହାର ଏଇଠି ଇଚ୍ଛା ନାହିଁ, ଆମ ସହିତ ବିଲକୁଲ ଆସିବେନି, ଏବେଠାରୁ କହିଦେଉଛି। ବୁଝିଲେ ନା? ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ, କାହିଁକି ଯାଉଛନ୍ତି ବଦ୍ରିନାଥ। ହଁ, ହେଲେ ଆଉ ଗାଡ଼ିରେ ସେ ହଇରାଣ କାହିଁ, ଠେଲା ପେଲା, ସିଏ ଖାଇଗଲା, ଇଏ ନେଇଗଲା, ସିଏ ଆଗରେ ବସିଗଲା, ଇଏ ପଛରେ ବସିଗଲା, କାହିଁକି ସିଏ ବସିବ, ମୁଁ ତ ସମାନ ପଇସା ଦେଇଛି, ଏସବୁ ଚାଲିବନି ଏଠି। ପଇସା ଦେଇଛନ୍ତି ବୋଲି କ'ଣ ପାଇଁ ପଇସା ଦେଇଛନ୍ତି? ଘର ପାଇଁ ଦେଇଛନ୍ତି, ଆମକୁ ଦେଇଛନ୍ତି କିଆ? ଘର ଫର ସବୁ ଦିଆହେଉଛି ନା ନାହିଁ? କିନ୍ତୁ ଭଜନ କରିବେନି, ଟାଇମ୍ ୱେଷ୍ଟ କରିବେ, ଏମିତି କେମିତି ହେବ? ତେଣୁକରି ଆମର ସବୁବେଳେ ପାଇଁ ଧ୍ୟାନ ରହିବା ଦରକାର, ଟାଇମ୍ ୱେଷ୍ଟ ନ କରିକିରି ଭଜନ କରିବାର ଅଛି। ପରମାର୍ଥଟା କେବେ କମେଇବା ତାହେଲେ? ସାଧୁଙ୍କ ସଙ୍ଗରେ ପରମାର୍ଥ କମେଇବାନି, ଘରକୁ ଗଲେ ପରମାର୍ଥ କମେଇବାନି, ତାହେଲେ କେବେ କମେଇବା? ଆର ଜନ୍ମରେ ନା କ'ଣ? ତେଣୁ ଟାଇମ୍ ୱେଷ୍ଟ ବିଲକୁଲ କେହି କରିବେନି, ବିଲକୁଲ ବି ବାଉଳାରେ କରିବେନି। କାରଣ ଆମେ ସବୁ ମହାରାଜ ସବୁ ଦେଖୁଛନ୍ତି, ସମସ୍ତେ ଚେକ୍ କରୁଛନ୍ତି କିଏ କ'ଣ କରୁଛନ୍ତି, ସବୁ ଗୋଟି ଗୋଟି କରି ଜଣା ଅଛି। ଆଉ ସବୁ ନୋଟ୍ କରି ମଧ୍ୟ ରଖାହେଇଛି। ନେକ୍ସଟ ଟାଇମ୍ ଠାରୁ ସବୁ ଆକ୍ସନ୍ ନିଆଯିବ। ହଁ, ଆଉ ଏ ବ୍ୟକ୍ତିକୁ ଆଉ ଅଣା କାହିଁକି? ମୁଁ ଏବେ ଯାଇଥିଲି, ଜଣେ ମହାରାଜ ଅଛନ୍ତି, ରାଧାନାଥ ସ୍ୱାଇଁ ମହାରାଜ, ଇସ୍କନର। ଗୋଟେ ବଢ଼ିଆ ଜିନିଷ ମୁଁ ଶିଖିକି ଆସିଲି। ମହାରାଜ ସହିତ 16,000 ଭକ୍ତ ଆସୁଛନ୍ତି ପରିକ୍ରମା କରିବା ପାଇଁ। କେତେ? ଏତେ ପିନ୍ ଡ୍ରପ୍ ସାଇଲେନ୍ସରେ ଭକ୍ତ ପରିକ୍ରମା କରୁଛନ୍ତି। ମୁଁ ଦେଖି ଭାବିଲି, ଆମେ କେଉଁ ଜନ୍ମରେ ଏମିତିଆ ଭକ୍ତମାନଙ୍କୁ ଆମେ ନିଜେ ଇନ୍ସପାୟାର ପ୍ରଥମେ ହେବା, ତାପରେ ଅନ୍ୟକୁ ଇନ୍ସପାୟାର କରିପାରିବା। 16,000 ଭକ୍ତ ଆସୁଛନ୍ତି, ଗୋବର୍ଦ୍ଧନରେ ରହୁଛନ୍ତି। ଯାହାଙ୍କର ଯୋଉଠି ହୋଟେଲ ଅଛି, 2.5-3 କିଲୋମିଟର ଦୂରରେ ହୋଟେଲ, ସକାଳ 4:30ରେ ମଙ୍ଗଳ ଆରତୀ ହେଉଛି, ହୋଟେଲରେ ପହଞ୍ଚ, ମଙ୍ଗଳ ଆରତୀରେ ପହଞ୍ଚିବାକୁ ହିଁ ପଡ଼ିବ। ସକାଳୁ ହରିକଥା କରିବାକୁ ହିଁ ପଡ଼ିବ, କୀର୍ତ୍ତନ କରିବାକୁ, ନହେଲେ ଆସିଛନ୍ତି କ'ଣ ପାଇଁ? ଆରେ ଘରେ ତ ପୁରା ବର୍ଷ ସାରା ଥାନ୍ତେ। ଏଇ 15 ଦିନ ଆମେ ଆସିଛେ କ'ଣ ପାଇଁ? କ'ଣ ପାଇଁ ଆସେ? ଘର କଥା ମନେ ପକାଇବା ପାଇଁ। ଘରେ ଥାନ୍ତେ। ମହାରାଜ ମୁଁ ଦେଖିଲି, ଆମେ ସବୁ ଯାଇଥିଲୁ, ଆମ ଭକ୍ତମାନେ ଯାଇଥିଲୁ, ପୁରା କରୁଛନ୍ତି। ମହାରାଜ ସବୁ ଟିମ୍ ବାଣ୍ଟି ଦେଇଛନ୍ତି। ବହୁତ ବହୁତ ଭକ୍ତମାନେ ସବୁ ତାଙ୍କ ସେବାଦାର ସବୁ ଭଲେଣ୍ଟିୟର ଅଛନ୍ତି। ସକାଳ ତାଙ୍କ ସିଡ୍ୟୁଲ୍ କେମିତିଆ? 4:30ରେ ମଙ୍ଗଳ ଆରତୀ, 5ଟାରୁ 6ଟା ଚାଣ୍ଟିଂ, 6ଟାରୁ 7ଟା କୀର୍ତ୍ତନ, 7ଟାରୁ 8:30 ଭାଗବତମ କ୍ଲାସ୍, ଆଉ 8:30 9ଟା ପ୍ରସାଦ ପାଇଲେ, 9ଟାରେ ବସରେ ବସିଲେ, ଗଲେ ଦର୍ଶନ କରିବା ପାଇଁ। ଦର୍ଶନ କରି 2ଟା 4ଟାରେ ଆସିବେ, 4ଟା 4:30 ପୁଣି କୀର୍ତ୍ତନ, 4:30ରେ 5ଟା ଟିକେ ଫ୍ରି ହେବେ, 5ଟାରୁ ସନ୍ଧ୍ୟା କୀର୍ତ୍ତନ ଆରମ୍ଭ, 7ଟା କଥା ହେବ, କଥା ସରିବ 9ଟାରେ। ପୁରା ସକାଳ 4:30ରୁ ସକାଳ 10 ପର୍ଯ୍ୟନ୍ତ ଡେଲି, ଗୋଟେ ଦିନ ବି ଛାଡ଼ି ନାହାନ୍ତି। ରାତିରେ ଯିବ, ରୁମ୍ରେ ଶୋଇବ, ସକାଳୁ ଉଠି ଚାଲିବ। ବୁଝିଲେ ନା? 16,000 କେତେ? ଗୋଟେ ସିଙ୍ଗିଲ ବ୍ୟକ୍ତି ନାହିଁ ଯୋଉଠି ଝଗଡ଼ାଝାଟି କରିବା ଆମେ ଦେଖିବା ପାଇଁ। ଗୋଟେ ସିଙ୍ଗିଲ, ସମସ୍ତେ ଲାଗିଛନ୍ତି। ଆଉ 16,000 ବ୍ୟକ୍ତି ପ୍ରସାଦ କେମିତି ପାଉଛନ୍ତି ଜାଣିଛନ୍ତି? ତାଙ୍କ ଭିତରୁ ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ ବାଣ୍ଟିଛନ୍ତି କି ଯେଉଁମାନେ ୟଙ୍ଗ ଲୋକ ସେମାନେ ତ ଛିଡ଼ା ହେଇ ପାଇଦେଲେ, ଯେଉଁମାନେ ଟିକେ ବୁଢ଼ା ବୁଢ଼ା ସେମାନଙ୍କ ପାଇଁ ବସିବା ବ୍ୟବସ୍ଥା କରାହେଇଛି। ସେମାନଙ୍କୁ ପ୍ଲେଟ୍ରେ ପ୍ରସାଦ ଦିଆଯାଉଛି, ଥାଳିରେ। ସେ ଥାଳିଟାକୁ ଧୋଇବା ପାଇଁ ବାହାର ଲୋକ ନାହିଁ, ଭକ୍ତ ଦଉଛନ୍ତି। ଅଇଁଠା ଥାଳି ସଫା କରିଛନ୍ତି। ରୁଟି କରାହେଉଛି 16,000 ଲୋକଙ୍କ ପାଇଁ, ରୁଟି ବାହାର ଲୋକ କରୁନାହାନ୍ତି, ସବୁ ଭକ୍ତ ରୁଟି ବନାଉଛନ୍ତି। ପ୍ରସାଦ ବନା ହେଉଛି 16,000 ଲୋକଙ୍କ ପାଇଁ, ପ୍ରସାଦ କେହି ବାହାର ଲୋକ ନାହିଁ, ସବୁ ଭକ୍ତ ବନାଉଛନ୍ତି। ଆମର ମଧ୍ୟ ଏଇଭଳିଆ ସବୁ ସେବା କରିବା, ବୁଝିଲେ? କିନ୍ତୁ ଧୀରେ ଧୀରେ ଆମେ ଯଦି ଏବେଠାରୁ ତୟାର ନ ହେବା ତାହେଲେ କେମିତି କରିବା? ଯେବେ ଯିବା, ଯୁଆଡ଼େ ଯିବା, ଭକ୍ତ ସମସ୍ତେ ମିଶିକିରି ହରି କଥା, କୀର୍ତ୍ତନ, ସେବା, ଏଇଥିରେ ଆମେ ଟାଇମଟାକୁ ପୁରା 15 ଦିନ କାଟିବା, 10 ଦିନ ଯେତେ କାଟିବା, ସେଇ ଉତ୍ସାହଟା ଘରକୁ ଆଣିବା, ଜୀବନ ସାରା ପାଇଁ ଯେମିତି ଚାଲିବ। ବୁଝିଲେ? ଏଇ ଉଦ୍ଦେଶ୍ୟରେ ଏଇ ସବୁ ଯାତ୍ରା, ତୀର୍ଥ ପରିକ୍ରମା ସବୁ ଏଇ ଉଦ୍ଦେଶ୍ୟ କରାହେଇଛି। ଆଉ ବାରମ୍ବାର ବାରମ୍ବାର ଆମ ଗୁରୁବର୍ଗଙ୍କର ବିଚାରେ ଆଜ୍ଞା। ତେଣୁ ଏବେ ଆପଣମାନେ ଏବେ ଯିବେ, ଯାହାଙ୍କର ରୁମ୍ ଏଠି ଅଛି ସେମାନେ ତାଙ୍କ ରୁମ୍ରେ ଯାଇକି ବ୍ୟାଗ୍ ପତ୍ର ରଖିବେ। ଏ ହୋଟେଲରେ ବ୍ୟାଗ୍ ପତ୍ର ଏବେ ଚେକ୍ ଆଉଟ୍ କରି ହୋଟେଲ ରଖିବେ।